ନମସ୍କାର, ମୁଁ ବଙ୍ଗୋମୁଣ୍ଡା ସରପଞ୍ଚ ଆପଣମାନଙ୍କ ଅଜିତ କୁମାର ଯୋଶୀ। ମୁଁ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ ଆଜି 37 ବର୍ଷରେ ପଦାର୍ପଣ କରୁଛେ। ଇ ବର୍ଷ ହେନ୍ତା କେନ୍ତା କରି ଧନୁଯାତ୍ରା ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ ହେବା, ମୁଁ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ଭାଇ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଗ୍ରାମବାସୀଙ୍କୁ ମୋର ଅନୁରୋଧ ଅଛି, ସମସ୍ତଙ୍କୁ ମୁଁ ନମସ୍କାର ଜଣେଇ, ହାତ ଯୋଡ଼େଇ କରି ଅନୁରୋଧ କରୁଛେଁ ଯେ ଏଥର ଧନୁଯାତ୍ରାରେ କେନ୍ତା ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ହେବା। ଧନୁଯାତ୍ରା ଏଇଟା ହେଉଛି ବଙ୍ଗୋମୁଣ୍ଡା ଗାଁର ଗର୍ବ ଏ, ବଙ୍ଗୋମୁଣ୍ଡା ଗାଁର ଗୋଟେ ସ୍ୱାଭିମାନ ଏ ଧନୁଯାତ୍ରା। ଏଥିରେ ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ଯେତେ ବି ଆମେ ଜନସାଧାରଣ ଅଛୁ, ଏଇଟା ଆମର ଇଜ୍ଜତ, ଆମର ଗାଁର ଇଜ୍ଜତ, ଆମର ଏଇ ବଙ୍ଗୋମୁଣ୍ଡା 484 ମେଟ୍ର ଇଜ୍ଜତ। ଆମେ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦଉଛେଁ ଯେ କେନ୍ତା କରି ଏଇ ଧନୁଯାତ୍ରା 7 ଦିନ ଯେନ୍ ହେବା, ଶାନ୍ତି ଶୃଙ୍ଖଳା ସମସ୍ତଙ୍କୁ ମାନେ ଖୁସି କରି କରି ସମସ୍ତେ କେନ୍ତା କରି ଭାଇଚାରା ରଖିକରି ଆମେ ଧନୁଯାତ୍ରାକେ ମାନେ ସମ୍ପୂର୍ଣ୍ଣ କର୍ମା। ସେଥିର୍ଲାଗି ମୋର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ନମସ୍କାର।